ମେଷ ରାଶି, Page of Wands, Nine of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଘରକୁ ବହୁତ ସମୟ ଦେବେ, ଘର ପାଇଁକି ଡେଡିକେଟେଡ଼ ହେବେ। ବହୁତ ଭଲ କଥା। ଆମେ ସବୁବେଳେ କ୍ୟାରିୟର ପାଇଁକି ଡେଡିକେଟେଡ଼ ଥାଉ, କାମରେ ବହୁତ ବିଜି ଥାଉ। ଆମକୁ ବେଳେବେଳେ ବି ଘରକୁ ସଜାଡ଼ିବାକୁ ହେବ, କାରଣ ଆମ ଘର ହେଉଛି ଫୋର୍ଥ ହାଉସ୍। ଫୋର୍ଥ ହାଉସ୍ର ଅପୋଜିଟ୍ ହେଉଛି ଟେନ୍ଥ ହାଉସ୍। ଯେତେବେଳେ ଆପଣ ବହୁତ କାମରେ ବିଜି ରହିବେ, ଆପଣଙ୍କ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଯାଇଥାଏ। କିନ୍ତୁ ଆପଣଙ୍କୁ ଆଜି କିଛି ଚାନ୍ସ ମିଳୁଛି ଯଦି, ହାତ ଛଡ଼ା କରନ୍ତୁ ନାହିଁ। ଘର ଲୋକଙ୍କ ପାଇଁକି କରନ୍ତୁ। ଘରର ସବୁ ବହୁତ ସାମାନ ଯଦି କିଛି ଆଣୁନାହାନ୍ତି, ଟାଇମ୍ ହେଉନି, ଆପଣ ତାକୁ ବି ଆଣନ୍ତୁ। ଏସବୁ କାମରେ ବିଜି ରୁହନ୍ତୁ, ଆପଣଙ୍କର ରିଚାର୍ଜ ହେବେ। ପୁଣି ଆଗକୁ କ୍ୟାରିୟର ଆଗକୁ ଯେତେବେଳେ କରିବେ, ମଣ୍ଡେ ଆସିବ, ସଣ୍ଡେରେ ଆପଣ କିଛି ପର୍ସନାଲ କାମ କରିବେ, ଆପଣ ରିଚାର୍ଜ ହେବେ। ଆଜି ଆପଣଙ୍କୁ କିଛି ପାରିବାରିକ ଲାଇଫକୁ ସଜାଡ଼ିବାକୁ ଅଛି। ଆଜି ଏଇ ଦିଗରେ ଏନର୍ଜି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Pentacles, the Ace of Wands, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୁଡ୍ ନ୍ୟୁଜ୍ ଯଦି ୱେଟ୍ କରିଛନ୍ତି, ନିଶ୍ଚୟ ମିଳିବ କିଛି। ପାଖପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି କିମ୍ବା କାହାକୁ କ'ଣ କିଛି କହିବାକୁ ଅଛି, ନିଶ୍ଚୟ କୁହନ୍ତୁ। ଯଦି ତ ମିଟିଂ ଅଛି, ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କର ଆଜି ଉତ୍ସାହ ବଢ଼ିଯିବ କାମ କରିବା ପାଇଁକି। କିଛି ନୂଆ କାମ କରିବା ପାଇଁକି ମାଇଣ୍ଡକୁ ଯଦି ଆସୁଛି, ଏ କାମକୁ ଆପଣ ଚିନ୍ତା କରନ୍ତୁ, କେମିତି ଭଲ ହେବ, ଆଗକୁ ହେବ, କ'ଣ କ'ଣ ସବୁ କଲେ ହେବ, ଲେଖନ୍ତୁ, କିଛି ମ୍ୟାପ୍ କରନ୍ତୁ ବା ପଚାରନ୍ତୁ, ଏକ୍ସପିରିଏନ୍ସ ଥିବା ଲୋକଙ୍କୁ ପଚାରନ୍ତୁ, ଆହୁରି ଆପଣ କ୍ଲିଅର ହେଇଯିବେ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କର ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ଅଫିସର କଲିଗ୍ ହେଉ, ଏମାନଙ୍କ ସହିତ ଯଦି ଆପଣଙ୍କର ଆଜି କିଛି କଥାବାର୍ତ୍ତା ଅଛି, ଆପଣଙ୍କୁ କିଛି ଲାଭ ମିଳିବ। ଏମାନଙ୍କ ଦ୍ୱାରା ମଧ୍ୟ ଆଜି କିଛି ଲାଭ ପାଇବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, ଆପଣ କରିନିଅନ୍ତୁ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords reverse ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବୁଦ୍ଧି ବିଚାର କରିକି କିଛି ଷ୍ଟେପ୍ ନିଅନ୍ତୁ। ନୂଆ କାମ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଯଦି ବି କାହାକୁ କିଛି ଦେଉଛନ୍ତି, ଆଜି ପଇସା ଦେବା କିମ୍ବା ଧାର ଦେବା କିମ୍ବା କିଛି ଡିଲ୍ କରୁଛନ୍ତି, ଇଏ ଠିକ୍ ଭାବରେ ଆସିବ ବୋଲିକି ମାନେ ନୁହେଁ। ଆପଣ ଆଜି କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି। ନିଦରେ ମଧ୍ୟ ବ୍ୟାଘାତ ଆସିବ। କେୟାର ନିଅନ୍ତୁ, ଆପଣଙ୍କର ପାଦର କେୟାର ନିଅନ୍ତୁ, ସୁଜ୍ର କେୟାର ନିଅନ୍ତୁ। ଘରର କୌଣସି ସଦସ୍ୟଙ୍କ ସହିତ ଆପଣ ଆଜି କଳି ଝଗଡ଼ା ନ କରନ୍ତୁ, ଆଭଏଡ଼ କରିଦିଅନ୍ତୁ। ନିଜର ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବାକୁ ଚାହାନ୍ତୁ। ନିଜ ପ୍ରୋବ୍ଲେମ୍, ନିଜ ଫ୍ରଷ୍ଟ୍ରେସନକୁ ଅଲଗା ଉପରେ ଦିଅନ୍ତୁ ନାହିଁ। ରିଲେସନରେ ତିକ୍ତତା ଆସିଯିବ। ଯଦି ବି ବାହାରକୁ ଯାଉଛନ୍ତି, ଆପଣଙ୍କର ସାମାନର କେୟାର ନିଅନ୍ତୁ। ଆଜି କିଛି ହଜିଯିବାର ବହୁତ ପସିବିଲିଟି ଅଛି। ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Swords, Seven of Pentacles, the Five of Cups। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ଉପହାର ମିଳିପାରେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମ ଅଟକି ଯାଇଥିବା କାମ ଆଜି କିଛି କରିବା ପାଇଁକି ଟ୍ରାଏ କରନ୍ତୁ, ପ୍ଲାନ୍ କରନ୍ତୁ, ଆପଣଙ୍କୁ ହେଲ୍ପ ମିଳିଯିବ, କାମ ବି ସୁରୁଖୁରୁରେ ଆଗକୁ ବଢ଼ିବ। କିଛି ଉପହାର ପାଇପାରନ୍ତି। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇଥିଲା, ଆଜି ସମାଧାନ ହେଇଯିବ। ଅଫିସ୍ ମ୍ୟାଟର ବି ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଅଧିକ ଲାଭ ପାଇବେ। ଆଜି ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 40। ଆପଣ ଆଜି ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Queen of Wands, the Devil card reverse ଆସୁଛି, ସିକ୍ସ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିକୁ ବେଷ୍ଟ ୟୁଟିଲାଇଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କାହାକୁ ମାଗିଲେ ବି କେହି ଦେବେନି। ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ବି ଅଛି। ଯାତ୍ରା ବି କରିବେ। ଆଉ ଯଦି ବି ଯାତ୍ରା କରୁଛନ୍ତି, ଫାଇନାଲ୍ ଯାହା ସହିତ ସାକ୍ଷାତ ହେବ କି କ'ଣ କିଣିବାକୁ ଅଛି, କ'ଣ କରିବାକୁ ଅଛି, ଆପଣ ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ, ନହେଲେ ପୁଣି ଫେରିବେ, କିଛି ଧନହାନି ପ୍ରାଣପୀଡ଼ା ହେବ। କୌଣସି ସାମାନ ଆପଣଙ୍କର ଏପଟ ସେପଟ ହେଇପାରେ, ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆଜି କିଛି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କ ପାଦର କିଛି ପ୍ରୋବ୍ଲେମ୍ ଯଦି ଅଛି, ଆଜି ଅଧିକ କେୟାର ନିଅନ୍ତୁ। କିଛି ସମୟ ଆପଣ ଯୋଗା, ଏକ୍ସରସାଇଜ, ମେଡ଼ିଟେସନ୍ ଏସବୁ କରନ୍ତୁ, କାରଣ ମାଇଣ୍ଡ ଆଜି ଟିକେ ଡାଇଭର୍ଟ ହେବ। କୌଣସି କଥା ଅସୁବିଧା ହେଇଛି ସିଆକୁ ଭାବିବେ, ଭାବିଲେ କିଛି ହେଇନଥାଏ। ଚେଞ୍ଜ କରାହେଇଥାଏ ଟାଇମ୍ରେ, ଆପଣଙ୍କୁ କିଛି ଟାଇମ୍ ଆଗକୁ ମିଳିବ, ସେଇ ଟାଇମ୍ରେ ଆପଣଙ୍କର କିଛି ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଜି କିଛି ପ୍ରେସର୍ ଦିଅନ୍ତୁନି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଡ୍ୟୁଟି ସେକ୍ରେ ଯାହା ଯାହା କରିବାକୁ ଅଛି ତାକୁ ଫଲୋ କରନ୍ତୁ। ଦିନ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ନହେଲେ ଅତି ବ୍ୟସ୍ତ ହେଲେ, ବିବ୍ରତ ହେଲେ ଆପଣ କିଛି ହେଉଥିବା କାମ ଆଜି ଅଟକିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଭଲ ରହିବ, ଅନେକ ବାଧାବିଘ୍ନ ଦୂର ହେବ। କନ୍ୟା ରାଶି, Eight of Pentacles, the Lovers card, the Three of Pentacles। A card indicate କରୁଛି ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କର ଆପଣଙ୍କୁ ସହଯୋଗ କରିବେ। କୌଣସି ଇଚ୍ଛା ଆଜି ଆପଣଙ୍କର ପୂରଣ ହେବ। ଯଦି ଆପଣ ସେ ଦିଗରେ ବହୁତ ପରିଶ୍ରମ କରିଛନ୍ତି ଆଉ ୱେଟ୍ କରିଛନ୍ତି, ଆପଣଙ୍କୁ କିଛି ନା କିଛି ମିଳିବ। ଆଜି ନିରାଶ ହେବେ ନାହିଁ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। କୌଣସି ଦିଗରେ ଆପଣ କିଛି କରିଥିଲେ କାମ, ସେଇ କାମର ରେଜଲ୍ଟକୁ ଯଦି ୱେଟ୍ କରିଛନ୍ତି, ଆଜି କିଛି ଯଦି ଅଛି ରେଜଲ୍ଟ ବାହାରିବାରେ ଆପଣଙ୍କର ଫେଭରରେ ହିଁ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ଲାଭ ବି ପାଇବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Cups, the Chariot card, the Sun card। A card indicate କରୁଛି ଆପଣ ଆଜି ବହୁତ କାମ କରିବେ। କୌଣସି କାମକୁ ଗୁରୁତ୍ୱ ସହିତ କରନ୍ତୁ, ସ୍ନେହରେ କରନ୍ତୁ, ପୁରା କାମ କେମିତି the best ଆପଣଙ୍କର ଏନର୍ଜି ଦିଅନ୍ତୁ, କାମ ବହୁତ ଭଲ ହେବ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ମିଳିବ। ଯଦି ଏଇ ଦିଗରେ ଆପଣଙ୍କର କିଛି କାମ କରିବାକୁ ଅଛି ବା ଇଣ୍ଟରଭ୍ୟୁ ଅଛି କିମ୍ବା କାହା ସହିତ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ ଅଧିକ ପଜିଟିଭ୍ ରେସ୍ପନ୍ସ ମିଳିବ। କିଛି ପର୍ସନାଲ ଆଉ ପ୍ରଫେସନାଲ କାମକୁ ଆପଣ କୋଅର୍ଡ଼ିନେସନ୍ ରଖି କରନ୍ତୁ, ନହେଲେ କେଉଁଟା ଗୋଟେ ନେଗ୍ଲେକ୍ଟ ହେଇଯିବ। ଆପଣଙ୍କୁ ଆଜି ଦୁଇଟା କରିବାକୁ ଅଛି, କାରଣ ଆଜି ଦିନ ଭରି ଆଜି ବହୁତ ବ୍ୟସ୍ତ ରହିବେ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ମହିଳାମାନେ ଘର କାମ ସହିତ ବାହାର ଆପଣ କାମ କିଛି କରିବେ। ନିଜକୁ ପ୍ରୁଭ୍ କରିବା, ଏଷ୍ଟାବ୍ଲିଶ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ଯଦି କିଛି କାମ ଅଛି, ତାଙ୍କର କିଛି ଦାୟିତ୍ୱ ନେବାକୁ ଅଛି, ଆଜି ନିଶ୍ଚୟ ନିଅନ୍ତୁ। ପିତାଙ୍କୁ ସମୟ ଦିଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି ଦୂରରେ ଅଛନ୍ତି, ଫୋନ୍ରେ କଥା ହୁଅନ୍ତୁ, ଆପଣଙ୍କୁ କିଛି ଖୁସି ମିଳିବ ଆଉ ଆଶୀର୍ବାଦ ବି ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଅଫିସର ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, Two of Cups, Ten of Pentacles, beautiful card। ଆପଣଙ୍କର ଆଜି କୌଣସି ରିଲେସନରେ ସୁନ୍ଦରତା, ମଧୁରତା ଭରିବ। କିଛି ମନାନ୍ତର ହେଇଥିଲା, ମତାନ୍ତର ହେଇଥିଲା, ଇଏ ଆଜି ଓଭର ହେବ। କେହି ନା କେହି ଆପଣଙ୍କୁ ସରି କହିବେ। ଭାଗ୍ୟ ଆଜି ସାଥୀ ଦେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଯଦି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି କିମ୍ବା କୌଣସି ଗୁରୁଜନଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଅଛି, ନିଶ୍ଚୟ କରନ୍ତୁ। କରିବି କରିବିନି ଏ ଦ୍ୱନ୍ଦ୍ୱରେ ଆଜି ରୁହନ୍ତୁ ନାହିଁ, କାରଣ ଆଜି ସମୟ ସାଥୀ ଦେଉଛି। ବେଳେବେଳେ ଆମକୁ ପରିଶ୍ରମ କଲେ ମଧ୍ୟ ଆମର ରେଜଲ୍ଟ ମିଳେ ନା, ଆମକୁ କାମ ଠିକ୍ ହୁଏ ନା। ବେଳେବେଳେ ଛୋଟ ପ୍ରୟାସରେ କାମ ସୁନ୍ଦର ଭାବରେ ହେଇଯାଏ, କାରଣ ଆମକୁ ସମୟ ସାଥୀ ଦେଇଥାଏ।
ଆପଣ ଆଜି ଆପଣଙ୍କ ଫେଭରରେ ସମୟ ଅଛି, ଏଣୁ ଆପଣ ଆଜି ଯେଉଁ କାମକୁ କରିବାକୁ ଚାହୁଁଛନ୍ତି ନିଶ୍ଚୟ କରନ୍ତୁ। ଛୋଟ ଷ୍ଟେପ୍ ନିଅନ୍ତୁ, ପୁଣି ଆଗ୍ରହ ଆସିବ, ଆଗକୁ ବଢ଼ିବେ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି କିଛି ଶୁଭ ଖବର ପାଇବେ। ଯାତ୍ରା ଯଦି କରିବାକୁ ଅଛି, ଯାତ୍ରା ବି ଭଲ ରହିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ବି ନିଅନ୍ତୁ। ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି କୌଣସି ଭଲ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତିକୁ ଆପଣ ଆଜି ପ୍ରେସର କରିକି କିଛି କାମ ହାସଲ କରିବେ ନାହିଁ, ଆଉ ଯଦି ବି କରିବେ ଇଏ ବି ଆପଣଙ୍କୁ ରିଟର୍ଣ୍ଣ ଆସିବ। ଆଜି କିଛି ମିଷ୍ଟେକ୍ କରନ୍ତୁ ନାହିଁ, ନିଜକୁ ଟ୍ରାନ୍ସଫର୍ କରନ୍ତୁ, ଟ୍ରାନ୍ସଫର୍ମେସନ୍ ଆପଣଙ୍କର ହେବ, ସେଥିପାଇଁ କି କିଛି ସୁଯୋଗ ମିଳିବ, ଆପଣଙ୍କ ସାମ୍ନାରେ ଥିବ। ଯଦି ଆପଣ ଦେଖିପାରିଲେ, ରିଅଲାଇଜ୍ କଲେ, ଆପଣ ନିଜକୁ ଆଜି ଚେଞ୍ଜ କରିବେ। ଆଜି ନିଜକୁ ଚେଞ୍ଜ କରନ୍ତୁ ବା ହିଲ୍ କରନ୍ତୁ, କଲେ ଆପଣଙ୍କର ଆଗକୁ କିଛି ଆପଣଙ୍କୁ ମିଳିବ। ଯେମିତି ଆପଣଙ୍କୁ ଫାଷ୍ଟ ଇଣ୍ଟର୍ନସିପ୍ ମିଳେ, ସେଥିରେ ବହୁତ ଭଲ କଲେ ତାପରେ ଜବ୍ ରିଲେଟେଡ଼୍ ଆପଣଙ୍କୁ ରେସ୍ପଣ୍ଡ ମିଳେ। ଆଜି ଆପଣଙ୍କୁ କିଛି ଟେଷ୍ଟ ଦେବାକୁ ଅଛି, ସେଥିପାଇଁକି ନିଜକୁ ଚେଞ୍ଜ କରନ୍ତୁ। କାମ ଯାହା ବି ଆସୁଛି ଏପଟ ସେପଟ କରି ଠକିକି କାମ କରିବା ପାଇଁକି ଆଦୌ ଆପଣ ଚାହାନ୍ତୁ ନାହିଁ ଆଉ କରନ୍ତୁ ବି ନାହିଁ। ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥା ହୁଅନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ। ଫୋନ୍ରେ ବି ଯଦି ଦୂରରେ ଅଛନ୍ତି କଥା ହୁଅନ୍ତୁ, ସାହସ ଦିଅନ୍ତୁ, କାରଣ ଆଜି କିଛି ସିଚୁଏସନ୍ ବିଗିଡ଼ି ଯିବାର ପସିବିଲିଟି ଅଛି, କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଅର୍ଥ ସମ୍ବନ୍ଧିତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ଆକ୍ଚୁଆଲି ଏଇଟା କ'ଣ ଆଜି କିଛି ଜାଣିପାରିବେ, ହେଲେ ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ୱାଚ୍ କରନ୍ତୁ ଆଉ ଏଇ ବିଷୟରେ ମାର୍କ କରିକି ରଖନ୍ତୁ, ଆଗକୁ ଆପଣଙ୍କୁ ସୁଯୋଗ ମିଳିବ। ଆପଣ ଆଜି ନିଜର ମିଷ୍ଟେକ୍କୁ ସଜାଡ଼ନ୍ତୁ, ନିଜକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତେଜପତ୍ରକୁ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ମକର ରାଶି, the star card, king of pentacles, two of pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି। ଆଜି କୌଣସି ମନର କଥା ଆଜି ପୂରଣ ହେବ, କିଛି ଦୁଃଖ ଲାଘବ ହେବ। ଆପଣଙ୍କୁ ପାରିବାରିକ ଲାଇଫରୁ କୌଣସି ପ୍ରୋବ୍ଲେମ୍ ଥିଲା, ଏଥିପାଇଁ କି କୌଣସି ଲୋକ ବି ଆଜି ହେଲ୍ପ କରିବେ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ଆପଣଙ୍କର ଫୋନ୍ରେ ଆଜି କଣ୍ଟାକ୍ଟ ଲିଷ୍ଟରେ ଆଉ ଏକ ନମ୍ବର ଆଡ଼୍ ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଆପଣ ଆଜି ଦୁଇଟା ଜେନେରେସନ୍ ସହିତ ବଢ଼ିଆ ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ, ଉପର ଜେନେରେସନ୍ ତଳ ଜେନେରେସନ୍ ସହିତ। ଆପଣ ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଯଦି ଆପଣଙ୍କର ବିଜନେସ୍ର କିଛି ଡିଲ୍ କରିବାକୁ ଅଛି କିମ୍ବା ମିଟିଂ କରିବାକୁ ଅଛି, କୌଣସି ଅସୁବିଧା ଅଛି, ତାକୁ ଆପଣ ଚାହୁଁଛନ୍ତି ଡିସ୍କସନ୍ କଲେ କିଛି କାରଣ ବାହାରିବ, ଆଜି ନିଶ୍ଚୟ କରନ୍ତୁ। ଆପଣ ମାଇଣ୍ଡକୁ ଯେଉଁ କଥା ବାରମ୍ବାର ଆସୁଛି, ନକ୍ କରୁଛି, ଡୋର୍ ଓପନ୍ କରନ୍ତୁ। ଆପଣ ଆଜି ଖୋଲା ହୃଦୟରେ କିଛି କାମ କରନ୍ତୁ, ଏ କାମ ଆଜି ସୁନ୍ଦର ରୂପରେ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମ୍ୟାରେଜ୍ ରିଲେଟେଡ଼୍ ଯଦି କଥାବାର୍ତ୍ତା ଚାଲିଛି କିମ୍ବା ଏଇ ଦିଗରେ କିଛି ଆପଣଙ୍କୁ କୌଣସି ମେସେଜ୍ ଯଦି ଆସୁଛି କି କିଛି ହେଉଛି, ଆପଣ ଆଗକୁ ନ ବଢ଼ିଲେ ମଧ୍ୟ କିଛି ନା କୁହନ୍ତୁ ନାହିଁ, କାରଣ ପିତୃପକ୍ଷ ଚାଲିଛି, ଏ ଦିଗରେ କାମ ହୁଏ ନା। ଷ୍ଟିଲ୍ ଏଇ ଦିଗରେ ହୋଲ୍ଡ କରିକି ରଖିଥାନ୍ତୁ, ଆଗକୁ କିଛି ଏ ଦିଗରେ କାମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ନିଜକୁ ଏକ୍ସେପସନ୍ ଭାବିବେ, ନିଜର ବହୁତ ଗୁରୁତ୍ୱ ଅଛି, ମୁଁ ଯେଉଁଟା କରୁଛି ଠିକ୍ କି, ଏଇ କଥା ନିଜକୁ ବହୁତ ଗୁରୁତ୍ୱ ଦେବେ। କିନ୍ତୁ ସେଇ ସମୟରେ ଭାବନ୍ତୁ, ମୋ ସାମ୍ନାରେ ଯିଏ ଅଛି, ମୁଁ ଯାହା ସହିତ ଡିଲ୍ କରୁଛି, ଯାହା ସହିତ ଆଜି ଦିନଭରି ରହିବି, ସିଏ ଦେଉଛନ୍ତି କି ନାହିଁ।
ସିଏ ଯଦି ନଦେଲେ ଆପଣଙ୍କର ତ ବୃଥା ହେବ। ହଁ, ଆପଣ ସମସ୍ତେ ନିଜକୁ ଇମ୍ପୋର୍ଟାଣ୍ଟ ଭାବନ୍ତି, ଆପଣ ଭାବିଛନ୍ତି ଠିକ୍, କିନ୍ତୁ ଅନ୍ୟ ଆପଣଙ୍କୁ ଯଦି ରେସପେକ୍ଟ ନଦେବେ, ଆପଣଙ୍କର କାମ ନ ଶୁଣିବେ, ନ କରିବେ, ଆପଣ ତାଙ୍କୁ ବି ଦେବାକୁ ଅଛି, ଦେଲେ କିଛି କାମ ହେବ। ଏଥିପାଇଁକି ଆଜି କମ୍ପ୍ରମାଇଜ୍ କରନ୍ତୁ। ନିଜକୁ ଗୁରୁତ୍ୱ ଭାବିବା ସହିତ ଅନ୍ୟକୁ ମଧ୍ୟ ଗୁରୁତ୍ୱ ଭାବନ୍ତୁ, କାମ ହେବ, ନହେଲେ କାମ ବିଗିଡ଼ିଯିବ। ଆପଣ କାମକୁ ଆବୁରି ବସିବେ, କାମ ଅନ୍ୟକୁ ସେୟାର କରିବେନି, ଡିଷ୍ଟ୍ରିବ୍ୟୁଟ୍ କରିବେନି, ନିଜେ ବି କାମ କରିବେନି, ହେବ କେମିତି ଆଗକୁ? ସେଥିପାଇଁକି କହୁଛି, ଆଜି କାମକୁ ସେୟାର କରନ୍ତୁ, ପୁରା ସ୍ନେହରେ ଅନ୍ୟମାନଙ୍କୁ କୁହନ୍ତୁ, କର୍ମଚାରୀ ହୁଅନ୍ତୁ କିମ୍ବା କିଛି ହାୟର ଅଥରିଟି ହୁଅନ୍ତୁ, ଆଜି କଥାବାର୍ତ୍ତା ଯଦି ଭଲରେ କରିବେ, ଆପଣଙ୍କୁ ଆଜି କିଛି ଅଧିକ ଲାଭ ମିଳିବ, ନହେଲେ ଆଜି କେହି ଶତ୍ରୁ ହେଇଯିବେ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କାହାକୁ ପଇସା ଦେଇଛନ୍ତି କେମିତି ଆସିବ, ଏଇ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇବେ। ଏ ଦିଗରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିନ୍ତୁ ସ୍ପେଶାଲି ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ଆଜି ବହୁତ ପେଣ୍ଡିଂ କାମକୁ ଆପଣ ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ। ଏଇ ଦିଗରେ ଆପଣ ଯେତେ ପାରିବେ ସେତେ କାମ ଆଜି କରିନିଅନ୍ତୁ। ଆଜି କୌଣସି ବ୍ୟକ୍ତିକୁ ଜଲ୍ଦି ଟ୍ରଷ୍ଟ କରନ୍ତୁ ନାହିଁ। ଭଲ କଥା ଯିଏ ଅଧିକ କହୁଛନ୍ତି, ଆପଣ ତାଙ୍କ କଥାକୁ ଆଜି କିଛି ବିଚାରରେ ରଖନ୍ତୁ। ଭଲ କଥାରେ ଆଜି ଫସନ୍ତୁ ନାହିଁ କିମ୍ବା କିଛି ଡିସିସନ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Magician card, beautiful card, Eight of Wands, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନା କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆଜି ଆପଣ କ'ଣ କରିବେ, କ'ଣ ଚାହୁଁଛନ୍ତି, କି ସହଜରେ ଜାଣି ବି ପାରିବେ ନାହିଁ, କିନ୍ତୁ ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି କ୍ରିଏଟିଭନେସ୍ ଅଧିକ କିଛି ଆସିବ। ଆପଣ ଏଣ୍ଟରଟେନମେଣ୍ଟରେ କିଛି ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା କିମ୍ବା ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କୌଣସି ଜ୍ଞାନ ଦିଗରେ କିଛି ନିଜକୁ ମଜିଯିବା, ମଗ୍ନ ହେବା, ଜ୍ଞାନକୁ ଆହରଣ କରିବା, ଏଇସବୁରେ ମଧ୍ୟ ଇଣ୍ଟରେଷ୍ଟ ଆସିବ। ତା ସହିତ ରିଲେସନରେ ଆଜି କିଛି ଚେଞ୍ଜ ହେବ। ଏକ ସୁନ୍ଦର ରିଲେସନ୍ ଆପଣଙ୍କର ଆଜି ଷ୍ଟାର୍ଟ ହେଇପାରେ କିମ୍ବା ଯେଉଁ ରିଲେସନ୍ ସହିତ ଆପଣ ଅଛନ୍ତି, ରିଲେସନ୍ ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମାଇଣ୍ଡ ଅଧିକ ଏଣ୍ଟରଟେନ୍ ଆଡ଼କୁ ଯିବ, କିନ୍ତୁ କଣ୍ଟ୍ରୋଲ କରିକି ଆଜି ଯେଉଁ ଟପିକ୍ ପଢ଼ିବେ, ଷ୍ଟାର୍ଟ କରିବେ, ଆଉ ଯେଉଁ ଟପିକ୍ରେ ଆଜି ଗୁରୁତ୍ୱ ଦେବେ, ସେ ଆପଣଙ୍କର ପରୀକ୍ଷାରେ ଅଧିକ ଆପଣଙ୍କୁ ଲାଭ ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଯାତ୍ରା ବହୁତ ଭଲ ରହିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ପ୍ରସାଦ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।